ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରତ୍ୟେକ ଦିନ ଆମ ଡାନ୍ସ କ୍ଲାସ୍ ସାର୍ ଯେ ରୋହିତ ସାର୍ ସବୁଦିନ ଗ୍ରୁପରେ ମେସେଜ୍ କରନ୍ତି। ମେସେଜଟା କ'ଣ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆସନ୍ତାକାଲି ଯେଉଁମାନେ ମୁଢ଼ି ଆଉ ଆଳୁ କଷା ଖାଇବେ, ମୁଢ଼ି ଆଉ ଆଳୁ କଷା ମାନେ ଆମର ସମର କ୍ୟାମ୍ପ ଚାଲିଛି, ସେଥିପାଇଁ ଯେଉଁ ଟ୍ରେନିଂ ଦିଆ ଚାଲିଛି, ତ ସକାଳୁ ଟିଫିନ୍ ହେଉଛି ମୁଢ଼ି, ଆଳୁ କଷା, ମିକ୍ସଚର୍। ମୁଁ ଟାଇମ୍ ଦେଇପାରୁନି ଯେହେତୁ ମର୍ଣ୍ଣିଂ ଡ୍ୟୁଟି ରହିଯାଉଛି ବୋଲି, କିନ୍ତୁ ସାର୍ କୁହନ୍ତି ହେଲେ ବି ଆସିବୁ, ଆଳୁ କଷାଟା ଖାଇକି ଦେଖିବୁ କେତେ ଟେଷ୍ଟ, ତାପରେ ଜାଣିବୁ। ସମସ୍ତେ ରାଇଟ୍ ସକାଳ 9ଟା ସୁଦ୍ଧା ଆସିଯିବେ, ଖାଇବା ସରିଗଲେ କମ୍ପାନୀ ଦାୟୀ ନୁହେଁ। ତ ଯିବା ଆଜି ଆମେ ଦେଖିବା ଆକ୍ଚୁଆଲିରେ ଆଳୁ କଷାଟା ଟେଷ୍ଟ କି ନାହିଁ, ଆଉ ଦେଖିବା ମୋ ଭାଗ୍ୟରେ ଅଛି ନା ନାହିଁ। ମୁଁ ଏବେ ମୋର ବି ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଛି, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ହେଇଗଲେ ପୁଣି ମିଳିବନି। ମୋ ଅଫିସରୁ ଡାନ୍ସ କ୍ଲାସ୍କୁ ପାଖାପାଖି 11 କିଲୋମିଟର, 10ରୁ 11 କିଲୋମିଟର ଡିଷ୍ଟାନ୍ସ ଅଛି। ଆଳୁ କଷା ଖାଇତେ ଯାଉଛି ମୁଁ 11 କିଲୋମିଟର। ଆଳୁ କଷାରେ ସେମିତି କିଛି ନାହିଁ, ସମସ୍ତେ ମିଶିକି ବସିକି ଖାଇବାଟା ସେଇଟା ହିଁ ସବୁଠୁ ବଡ଼ ଖୁସି। ଆଉ ଏତେ ଦୂର ଯିବା ପାଇଁ ମୋତେ କନଫିଡେନ୍ସରେ କହୁଛି ଏଥିପାଇଁ ଯେ ମୋ ପାଖରେ ବାଇକ୍ରେ ତେଲ ଅଛି, ବାକି ତେଲ ସାରବାନି, ଓଲାରେ ଯିବା। ଆଳୁ କଷା ଖାଇବା ଚକ୍କରରେ ଗଲା ଫୋନ୍ ଭାଙ୍ଗିଗଲା ମୋର। ଆଉ ଥରେ ଫୋନ୍ ପଡ଼ିଲା।
जो जो टिफिन नहीं लाए वो हाँ।
ଏ ଯୋଉ ବଦମାସି କରୁଥିଲେ, ଏ ଯୋଉ ସାଇରୁ।
ସାର୍ ଶିଖି କହୁଛି। ହଁ ବାବା,
ହଉ, ଏଇଟା ବିଷୟରେ ଆମେ ପରେ ଡିସ୍କସନ କରିବା। ତ ଯୋଉମାନେ ବଦମାସି କରୁଥିବ, ତୁମେ ମାଇଣ୍ଡରେ ତାଙ୍କ ନାମ ମନେ ରଖିଥିବ, ମୁଁ ପଚାରିବି ସେମାନେ କଣ କଣ କରିଥିଲେ, ହେଲା? ଓକେ, ଚଲୋ।
Bye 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 bye.
ଏଇଟା।
ମାନଙ୍କର ହେଲା ନା ବ୍ରେକ୍ କି ହେଲା ବେ ବାବୁ, ଏତେ ଆଶା କରିକି ମୁଁ ଆସିଲି 11 କିଲୋମିଟର।
ଇଣ୍ଡିଆ ଟାଇମ୍ରେ ଭାଇ, ଇଣ୍ଡିଆ ଟାଇମ୍।
ମୁଁ କହିଲି ଲାଷ୍ଟ ଦିନଟା ଆଜି, ମାନେ ଖାଇବାର ଲାଷ୍ଟ ଦିନଟା, ଜଲ୍ଦି ଚାଲିଯାଇ ନହେଲେ କାଳେ ସରିଯିବ କହିକି ମୁଁ ଜଲ୍ଦି ପଳେଇ ଆଇଲି। ଟାଇମ୍ ହେଇଗଲା 9ଟା, କୁହାହେଇଥିଲା 10ଟା ବେଳେ ପିଲା ଆସିକି ପହଞ୍ଚିଗଲା। ଏଇଟା ମୁହଁଟା ଦେଖ, ଏଇଟା ଏ ତ ଆଜି ପୂଜା ଥିଲା ନା କିଛି ଲେଖିଛୁ ମେସେଜରେ?
କଥା କହିଥିଲେ ବୋଲି କହିଥିଲି ପୂଜା ଅଛି।
ଛାଡ଼ା, ଆସିଗଲା ସବୁଠୁ ସ୍ପେଶାଲ ଜିନିଷ। ଏ ରୋ ବେ।
ଭାଇ, ଜିନିଷ ମୋ ପାଖରେ ଦେବ ଆସୁଛନ୍ତି।
ଚାଲ ଚାଲ, ବସିବା। ଚିକେନ ଆସିଲେ।
ଏଇ ନନା, ମିକ୍ସଚର ଆଣିଛୁ ତ?
ମିକ୍ସଚର ଦବ ତତେ ଲାଗୁଛି? ଏଗୁଡ଼ା ସବୁ ନୂଆ ଲାଗିବ, ଏଗୁଡ଼ା ସବୁ ଗତ ବର୍ଷର ଥିଲା, ଏ ବର୍ଷ ସବୁ ନୂଆ।
सुबह हो गया।
ଦେଖିପାରୁଥିବେ, ଏଇନା ଚାଲିଛି କାମ।
ଛିଡ଼ା ଛୁଡ଼ିର କାମ।
ହଁ, ମୁଁ ବି ଦେଖୁଛି ଏଇନା କେମିତି ଚାଲିଛି କାମ। ଦେଖି ସାରିଲି, ଏଇନା ପଳଉଛି।
ଜୁହାର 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 ଜୁହାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Sir, ମୋର ସାଙ୍ଗ ନା, ଗୁଲୁର ଭିଡ଼ିଓ ଦେଖିକି ମତେ ପଠଉଛି, ଏଇଟା ତମ ବାରିପଦା ଛୁଆ।
ଭାଇରାଲ। ଭାଇରାଲ। ଏବେ ଯୋଉ ଜିନିଷଟା କଥା କହୁଥିଲି, ପିନୁ ବି ନେଇକି ଆସିଗଲା।
ଠିକ୍ ଟାଇମରେ ପହଞ୍ଚିଲୁ।
ସବୁ ସବୁ ଭୋକରେ ବସି ରହିଛନ୍ତି।
ତୁ ବି କାଲି କହୁଥିଲୁ ଖାଇବୁ ବୋଲି, ଦେଖ ଫାଇନାଲ।
ଏ ଭାଇ।
ତୋରି ପାଇଁ ମୁଁ ଲେଟ୍ କଲି।
ଧନ୍ୟବାଦ।
ହେଲା।
ଧନ୍ୟବାଦ। କେମିତି ଖୁସି ହେଇଯିବ ଦେଖନା ତ, ଦେଖିକି ପୁରା ଯେମିତି ଜୀବନ ଆସିଗଲା ଭାବେ। ସାର୍ ଖୋଜୁଥିଲେ।
ନା, ନେଇକି ଆଇଛି।
ସାର୍।
जान में जान आ गया।
ଆଗେ ସାର୍ଙ୍କର କାର୍ଡ ମୁଁ ଦେଇଦିଅ, ତାପରେ।
ଫାଇନାଲି ସେଇ ସମୟଟା ଆସିଯାଇଛି। ସବୁ ଦେଖିପାରୁଥିବେ, ଡାନ୍ସ କରିକି ପୁରା ହାଲତ ଖରାପ ହେଇଛି। ଗୁନୁ ଆସିଛ?
ଠିକ ବେଶ, ଏଇନା ପଠେଇଦେବି ଏଇନା। ଆଉ ଗୋଟେ ରାବଡ଼ି ଲେଖା ହେଇନି କି? ତା ନାମ ହେଉଛି ଶିବାନୀ।
ସୁପ୍ରିୟା। ହେଇଯିବ।
मेरा हो गया, थोड़ा सा खाना है क्योंकि नेक्स्ट बैच है मेरा।
ଗୁନୁ, କେମିତି ଲାଗୁଛି? ଟିକେ ଟେଷ୍ଟ କରି କୁହ ଜଲ୍ଦି। ଭୂମୁ, କେସା ଲାଗେ? ପପୁ, କେମିତି ଲାଗୁଛି? ନନା, କିଛି କହିବ କି? ଖାଇସାରିଲା ପରେ କଥାବାର୍ତ୍ତା। ଠିକ, ହଁ। ସାର୍, କେମିତି ଲାଗୁଛି ଟେଷ୍ଟ? ମୁଁ ଡେଲି ଇମେଜ ଦେଖି ଦେଖି ଆଉ ଶୋଇପାରିଲିନି।
ଫାଇନାଲି ଆଜି ଏଟା ତୋର ତ।
ପଳଉଛ ଯେ?
ଖାଇସାରିଲେ ନା?
ଶୁଭମ, ପଳଉଛ ଯେ?
ଦେଖ, ଆମ ଡାନ୍ସ ସରିଲା, ଡାନ୍ସ ପରେ ଆମେ ଖାଇଲେ, ଖାଇସାରିଲା ପରେ ଏବେ ଘର ଆଗମନ।
ନା, ତୁମେ ଆଉ ଆଳୁଚପ ସିଙ୍ଗଡ଼ା ଆଣବ କି?
ମୁଁ ତ କହୁଛି, ଖାଇବ କି କୁଆଣା କରେଇବି?
ତାହେଲେ ଯଦି ଆଣିବ ତାହେଲେ
ବସି ଯୁଗର ଭିତରକୁ ଆ।
କାହାକୁ ପଠେଇବା? ମୁଁ ଯାଇପାରିବିନି ମୁଁ ନା। ହଁ, ଚାଲ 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 ଚାଲ। ସୋଡ଼ା ବି ପହଞ୍ଚିକି ମତେ QR କୋଡଟା ପଠାଅ। Phone flight mode. ଆଳୁ କଷା ମୁଢ଼ି ବହୁତ ଟେଷ୍ଟି ହେଇଥିଲା ଭାଇ। ଖାଇସାରିଲି, ବର୍ତ୍ତମାନ ଏବେ କ୍ଲାସ୍ ଅଛି। ମୁଁ ଯେଉଁ ଟିମ୍ରେ ମେଣ୍ଟର ଅଛି, ଦେଖିବା କ୍ଲାସ୍ ଚାଲିଛି। ପରେ କଥା ହେବା କ୍ଲାସ୍ ସରିଲା ପରେ।